ସାମ୍ନାକୁ ଆସିଲା ଦିଲ୍ଲୀ ହାଇକୋର୍ଟ ଜଜ୍ ଯଶବନ୍ତ ବର୍ମାଙ୍କ ଘର ଭିତରର ଭିଡିଓ। ଅଧା ପୋଡ଼ା ଅଧା ସତେଜ ଅବସ୍ଥାରେ ପୁଳା_ପୁଳା ଟଙ୍କା ବିଡ଼ା ସବୁ ଏଠି ସେଠି ପଡ଼ି ରହିଛି। ପାଖରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଥିବା ବେଳେ ଘର ସାରା ଟଙ୍କା ହିଁ ଟଙ୍କା। ଏତେ ପରିମାଣର କ୍ୟାଶ ଯାହାକୁ ଦେଖି ତାଜୁବ ହୋଇଯାଇଥିଲେ ଉଦ୍ଧାରକାରୀ ଟିମ୍। ଘଟଣା ସମୟର ଭିଡିଓକୁ ଦିଲ୍ଲୀ ପୋଲିସ ପକ୍ଷରୁ ଜାରି କରାଯାଇଛି। ସେପଟେ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ପାଇଁ ଗଠନ ହୋଇଛି କମିଟି। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଏକ ତିନିଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ଏହି କମିଟିରେ ପଞ୍ଜାବ ହରିୟାଣା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଶିଲ ନାଗୁ, ହିମାଚଳ ପ୍ରଦେଶ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଜିଏସ୍ ସନ୍ଧାୱାଲିଆ ଓ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଅନୁ ଶିବରମନ ଅଛନ୍ତି। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କୁ କୌଣସି ନ୍ୟାୟିକ କାର୍ଯ୍ୟ ନ ଦେବାକୁ ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ହେଉଛି ସେଇ ଭିଡିଓ, ଯେତେବେଳେ ନିଆଁ ଲିଭାଇବାକୁ ଯାଇଥିଲେ ଉଦ୍ଧାରକାରୀ ଟିମ୍, ସେ ସମୟର ଚିତ୍ର। ଗୋଟିଏ ପଟେ ଯେତେବେଳେ ନିଆଁ ଲିଭା ଚାଲିଥିଲା, ସେହି ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ସାମ୍ନାକୁ ଆସିଥିଲା, କାରଣ କୋଟି କୋଟି ଟଙ୍କା, ବିଡ଼ା ବିଡ଼ା ନୋଟ୍ କିଛି ଏଭଳି ମିଳିଥିଲା ପୁଣି ଜଷ୍ଟିସ୍ଙ୍କ ଘରୁ, ଯାହାକୁ ଦେଖି ଉଦ୍ଧାରକାରୀ ଟିମ୍ ବି ତାଜୁବ ହୋଇଯାଇଥିଲେ। ଏବଂ ଇଏ ଟଙ୍କା ଆପଣ ଦେଖୁଛନ୍ତି, କିଏ ଦରପୋଡ଼ା ଅବସ୍ଥାରେ ତ କିଏ ଏକଦମ ଫ୍ରେଶ୍ ଅବସ୍ଥାରେ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେହି ସମୟର ଭିଡିଓ, ଯେ ଭିଡିଓ ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ଏ ପୁରା ଘଟଣାର ତଦନ୍ତ ପାଇଁ ମଧ୍ୟ କମିଟି ଗଠନ ହୋଇଛି, ଯେଉଁଥିରେ ତିନିଟି ରାଜ୍ୟର ହାଇକୋର୍ଟର ମୁଖ୍ୟ ବିଚାରପତି ରହିଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଇଏ ଯାହା ଘଟଣା ସାମ୍ନାକୁ ଆସିଲା, ଇଏ କୋଉଠି ନା କୋଉଠି ନ୍ୟାୟପାଳିକାକୁ ନେଇ ବଡ଼ ପ୍ରଶ୍ନ ଉଠାଉଛି। କିନ୍ତୁ ତା ଭିତରେ ପ୍ରଥମେ ଭିଡିଓ ବାବଦରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଏ ଭିଡିଓ ସେଇ ଘଟଣା ଦିନର ହିଁ, ଏକଥା ସ୍ପଷ୍ଟ ହେଇସାରିଛି ଏବଂ ଯାହା ଦେଖାଯାଉଛି ଯେ ଅଧା ଫ୍ରେଶ ଅବସ୍ଥାରେ ଅଛି ଟଙ୍କା, ଅଧା ଦରପୋଡ଼ା ଅବସ୍ଥାରେ ଏବଂ 15 କୋଟି, ଏକଥା ବି ସ୍ପଷ୍ଟ ହେଇଗଲା କି ଶିବାନନ୍ଦ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଇନକ୍ୱାରି ବି ଚାଲିଛି ଏବଂ ଅନ୍ୟପଟରେ ଭିଜୁଆଲ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ସେ ଭିଜୁଆଲରେ 4-5 ବସ୍ତା ଅଧା ପୋଡ଼ା ଟଙ୍କା ମଧ୍ୟ ମିଳିଛି ଏବଂ ଅନେକ ଟଙ୍କା ମଧ୍ୟ ଏଭଳି ପୋଡି ଯାଇଛି, ଯାହାକି ଭିଡିଓ ଦେଖିଲେ ଆଶ୍ଚର୍ଯ୍ୟଚକିତ ସମସ୍ତଙ୍କୁ କରିବ। ତେବେ ଇନକ୍ୱାରି ମଧ୍ୟ ବର୍ତ୍ତମାନ ବସିଛି ଏବଂ ସେଥିରେ ଜଷ୍ଟିସ ବର୍ମା ତାଙ୍କର ସ୍ପଷ୍ଟୀକରଣ ମଧ୍ୟ ସେ ରଖିଛନ୍ତି ଯେ ଇଏ ଟଙ୍କା ତାଙ୍କର ନୁହେଁ ବୋଲି ସେ କହୁଛନ୍ତି। ଏବଂ ଜଷ୍ଟିସ ବର୍ମା କହୁଛନ୍ତି ଯେ 14-15 ତାରିଖ ରାତିରେ ତାଙ୍କର ଯୋଉ ମେନ୍ ସରକାରୀ କୋଠି ଥିଲା, ସେଥିରେ କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟି ନାହିଁ। ସେଟା ଷ୍ଟାଫ ବଙ୍ଗଳା ଥିଲା ଏବଂ ସେଥିରେ ଷ୍ଟୋର ରୁମରେ ନିଆଁ ଲାଗିଥିଲା ଏବଂ ସେଠାରେ ଆସବାବପତ୍ର ଏବଂ ପୁରୁଣା ଯୋଉ ବୋଟଲ କଥା କୁହନ୍ତୁ ବା ଅନେକ ସେଠାରେ ରଖାଯାଏ ତାଙ୍କ ଷ୍ଟୋର ରୁମରେ, ସେଠାରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। ସେ ସେଠାରେ ରହୁନଥିଲେ ଏବଂ ସେଠାରେ ଗାର୍ଡ ମାନେ ରହୁଥିଲେ ଏବଂ ସେଇଠାରେ ଯୋଉ ବି ଟଙ୍କା ବିଡା ସେଠାରେ ହିଁ ମିଳିଛି, ତାକୁ ଫସେଇ ଦିଆଯାଇଛି ବୋଲି ସେ ବର୍ତ୍ତମାନ ଯାହା ସଫେଇ ଦଉଛନ୍ତି। କିନ୍ତୁ ଇନକ୍ୱାରି ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଇନକ୍ୱାରି ପରେ ସ୍ପଷ୍ଟ ହବ ସେ ଟଙ୍କା କାହାର, ସୋର୍ସ ସେ ଟଙ୍କାର କୋଉଠୁ ଆସିଲା। ଏବଂ ଆଉ ଗୋଟେ ରିପୋର୍ଟ ମଧ୍ୟ ଗଣମାଧ୍ୟମରୁ ଆସୁଛି, ଏନଡିଟିଭି, ଯିଏକି ଗଣମାଧ୍ୟମରେ ଯାହା କୁହାଯାଉଛି ଯେ ଗାଜିଆବାଦର ଏକ ଗୋଟେ ସୁଗାର ମିଲର ସେ କାର୍ଡରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ନେଇକି ଯାହା ଗଣମାଧ୍ୟମ ସୋର୍ସରୁ ଜଣାପଡୁଛି, ସେଠାରେ ମଧ୍ୟ 18 କୋଟି ଟଙ୍କାର ହେରଫେର ହେଇଛି ଏବଂ ଯାହାକୁ ନେଇକି ଗଣମାଧ୍ୟମର ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି। ତାହା କେତେ ଦୂର ସତ୍ୟତା ଅଛି ତାହା
କିନ୍ତୁ ଶିବାନନ୍ଦ, ଆ ଭିତରେ ଜଜ୍ଙ୍କର ଯାହା ସ୍ପଷ୍ଟୀକରଣ, ହୁଏତ ଏହା ଷ୍ଟାଫ କ୍ୱାର୍ଟର ହୋଇଥାଇ ପାରେ, କିନ୍ତୁ ଜଣେ ଜଜ୍ କେମିତି ଜାଣିପାରିବେ ନାହିଁ ଯେ ଏତେ ପରିମାଣର ଟଙ୍କା, ବସ୍ତା ବସ୍ତା ଟଙ୍କା ତାଙ୍କ ଘର ଭିତରକୁ ଚାଲି ଆସିବ, ହଉ ପଛେ ସେ ଷ୍ଟାଫ କ୍ୱାର୍ଟର। ଏ ଯୋଉ ଜବାବ, ଇଏ କେତେ ସନ୍ତୋଷ ବା ସନ୍ତୋଷଜନକ ଉତ୍ତର?
ଦେଖନ୍ତୁ, କେତେ ଦୂର ଏହା ସିଜେଆଇଙ୍କୁ ସନ୍ତୋଷ କରିବ ତାହା ମଧ୍ୟ ସମସ୍ତଙ୍କ ମାନେ ପ୍ରଶ୍ନ ଉଠୁଛି, କାରଣ କିଭଳି ଭାବରେ ଏତେ ସଂଖ୍ୟକ ଟଙ୍କା ଜବତ ହବ ଏବଂ ତାକୁ ନେଇକି ସେ ଜାଣିନାହାନ୍ତି ବୋଲି ସେ କହୁଛନ୍ତି ଏବଂ ତାଙ୍କ ଷ୍ଟାଫ ମାନଙ୍କର କ୍ୱାର୍ଟରରେ ଏତେ ଟଙ୍କା ମିଳିବ ଏବଂ ତାଙ୍କୁ ଫସେଇ ଦିଆଯାଇଛି ବୋଲି ସେ କହୁଛନ୍ତି। ଅବଶ୍ୟ ଏହା ଇନକ୍ୱାରି ପରେ ହିଁ ଯାହା ସ୍ପଷ୍ଟତା ଆସିବ ଏବଂ ଜଷ୍ଟିସ ବର୍ମା ତାଙ୍କୁ ମଧ୍ୟ ସିଜେଆଇ ତିନୋଟି ଆଦେଶ ମଧ୍ୟ ଦେଇଛନ୍ତି। ସେ ତାଙ୍କର ଫୋନର କୌଣସି ମେସେଜ କିମ୍ବା କଲ୍ ଡିଟେଲ୍ସକୁ ଡିଲିଟ ସେ କରିବେ ନାହିଁ ଏବଂ ଗତ 6 ମାସ ଧରିକି ଜଷ୍ଟିସ ବର୍ମା ତାଙ୍କର ପର୍ସନାଲ କଲକୁ ଯେଭଳି ଭାବେ ଅଫିସିଆଲ କଲ୍ ବା ପର୍ସନାଲ କଲକୁ ଡିଲିଟ୍ ନ କରନ୍ତି, ସେ ବାବଦରେ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ କିଭଳି ଭାବରେ ଜଷ୍ଟିସ ବର୍ମା ସମ୍ପୂର୍ଣ୍ଣ ଭାବେ ଇନକ୍ୱାରିକୁ, ସେମାନେ ତଦନ୍ତକୁ ସେ ସହଯୋଗ କରିବେ, ସେ ଦିଗରେ ମଧ୍ୟ ସିଜେଆଇ ତାଙ୍କୁ ଆଦେଶ ଦେଇଛନ୍ତି।
ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।